ଭଦ୍ରକ ଜିଲ୍ଲାରେ ସ୍ଥିତି କ'ଣ ଏବଂ କିଭଳି ଭାବରେ ପ୍ରଶାସନର ପ୍ରସ୍ତୁତି, ସେ ବାବଦରେ ଆମେ ଆଲୋଚନା କରିବା। ଆମ ସହିତ ଆମ ପ୍ରତିନିଧି ଉପସ୍ଥିତ ରହୁଛନ୍ତି ପାର୍ଥସାରଥୀ ନାୟକ। ପାର୍ଥ, ଚାରି ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ଆଲୋଚନା ହୋଇଛି ଏବଂ ଖାସ କରି ଭଦ୍ରକ ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ମଧ୍ୟ ଆଲୋଚନା ହୋଇଛି ଏ ବାବଦରେ। ଯେହେତୁ ଯଦି ବାତ୍ୟା ହୁଏ ତାହେଲେ ଭଦ୍ରକ ଜିଲ୍ଲା ମଧ୍ୟ ପ୍ରଭାବିତ ହୋଇପାରେ। ଜିଲ୍ଲା ପ୍ରଶାସନର ଭୂମିକା କ'ଣ ରହିଛି, ଜିଲ୍ଲା ପ୍ରଶାସନର ପ୍ରସ୍ତୁତି କ'ଣ, ଏ ବାବଦରେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ।
ଦେଖନ୍ତୁ ଭବାନୀ, ନିଶ୍ଚିତ ଭାବରେ ଜିଲ୍ଲାପାଳ ଟିକେ ସମୟ ପୂର୍ବରୁ ତାଙ୍କ ବିବୃତ୍ତି ଯେପରି ରଖୁଥିଲେ, ସେ କହିଲେ ଆମେ ଯେହେତୁ ତାଙ୍କ ପାଖକୁ ସଠିକ ଖବର ଆସୁନି, କିନ୍ତୁ ସେ ଏଥିନେଇ ପୁରା ପ୍ରସ୍ତୁତ କରିଛନ୍ତି ଏବଂ ସେ ବିଶେଷ କରି ବାସୁଦେବପୁର ବ୍ଲକ ଏବଂ ଚାନ୍ଦବାଲି ବ୍ଲକର 72ଟି ପଞ୍ଚାୟତ ଉପରେ ସେ ନିର୍ଭର କରୁଛନ୍ତି ଏବଂ ଯୋଉ ସମୁଦ୍ର କୂଳବର୍ତ୍ତୀ ଯୋଉ ଅଞ୍ଚଳ ଗାଁ ଗୁଡ଼ିକ ଅଛି, ପାଖାପାଖି 3 କିଲୋମିଟର ଗାଁ ପର୍ଯ୍ୟନ୍ତ ତା ଉପରେ ତାଙ୍କ ନଜର ରହିଛି। ଏବଂ ସେ ତିନୋଟି ସିନିୟର ଅଫିସର, ଜଣେ ଯିବେ ବାସୁଦେବପୁର ବ୍ଲକ ଯିବେ, ଜଣେ ଯିବେ ଚାନ୍ଦବାଲି ଯାଉଛନ୍ତି ଯିବେ ଏବଂ ଜଣେ ଧାମରା ଯିବେ। ତ ବର୍ତ୍ତମାନ ଦେଖିବା ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି ଏବଂ 7ଟି ବ୍ଲକର ମଧ୍ୟ ସ୍ୱତନ୍ତ୍ର ଅଫିସର ମାନେ ନିୟୋଜିତ ହୋଇଛନ୍ତି, ଯେପରି ଭାବରେ ଏଇ ବାତ୍ୟାକୁ ସେମାନେ କଣ୍ଟ୍ରୋଲ କରିବେ। ଏବଂ ବଡ କଥା ହଉଛି, ଏଥିପାଇଁ 66 ସ୍କୁଲକୁ ମଧ୍ୟ ପ୍ରିପାରେସନ କରାଯାଇଛି ଏବଂ 6ଟି ସ୍କୁଲର ସମ୍ପୃକ୍ତ ସ୍କୁଲର ଟିଚର ମାନେ ମଧ୍ୟ ଏଥିପାଇଁ ନିୟୋଜିତ ହୋଇଛନ୍ତି। ଏବଂ କିଛି ସମୟ ପୂର୍ବରୁ ଜିଲ୍ଲାପାଳ ତାଙ୍କ ଟ୍ୱିଟ୍ ମାଧ୍ୟମରେ ଜଣାଇଲେ ଯେ ଜିଲ୍ଲାର ସମସ୍ତ ସରକାରୀ ଅଧିକାରୀଙ୍କର ଛୁଟିକୁ ମଧ୍ୟ କ୍ୟାନସଲ କରିଦିଆଯାଇଛି ଏବଂ ସମ୍ପୂର୍ଣ୍ଣ ଭାବରେ ସାଇକ୍ଲୋନ ପାଇଁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ଏବଂ ଯୋଉ ଯୋଉ ବାତ୍ୟା ଆଶ୍ରୟ ସ୍ଥଳୀ ଥିଲା, ସେ ଅଞ୍ଚଳରେ କିପରି ଲୋକମାନେ ଏଇ ଯୋଉ ବିଜୁଳି ପାଇପାରିବେ, ପାଣି ପାଇପାରିବେ ଏବଂ କବାଟ ଯାକ ଲାଗିପାରିବ, ସେ ନେଇ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି ଏବଂ ଏଥିପାଇଁ ସ୍ୱତନ୍ତ୍ର ଅଫିସର ମାନେ ନିୟୋଜିତ ହୋଇଛନ୍ତି। ଏବଂ ଜିଲ୍ଲା ପ୍ରଶାସନ ଏବଂ ଭଦ୍ରକ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ପ୍ରିପାରେସନ ଅଛି, ଯେପରି ଭାବରେ 7ଟି ବ୍ଲକରେ କିପରି ଭାବରେ ସେମାନେ ବାତ୍ୟା କଣ୍ଟ୍ରୋଲ କରିପାରିବେ। ଭବାନୀ।
ତ ଭଦ୍ରକ ଜିଲ୍ଲା ପ୍ରଶାସନ ତରଫରୁ ତମାମ ପ୍ରସ୍ତୁତି ହୋଇଛି, କିନ୍ତୁ ବଡ଼ କଥା ହେଉଛି, ବଡ଼ ଚ୍ୟାଲେଞ୍ଜ ହେଉଛି ପାର୍ଥ, ଯେ ଗୋଟେ ପଟେ ସଂକ୍ରମଣର ସଂଖ୍ୟା ବଢ଼ୁଛି, ଅନ୍ୟପଟେ ଯଦି ଦେଖିବା ତାହେଲେ ପ୍ରବାସୀଙ୍କ ଆଗମନକୁ ନେଇକରି ମଧ୍ୟ ଚିନ୍ତା ରହୁଛି, ଅନ୍ୟପଟେ ବାତ୍ୟାକୁ ନେଇକରି ଗୋଟେ ପ୍ରକାର ବିପଦ ସୃଷ୍ଟି ହୋଇଛି। ଇଏ ତିନୋଟି ଦିଗକୁ ନେଇକରି ଜିଲ୍ଲା ପ୍ରଶାସନକୁ ମଧ୍ୟ ଅଧିକ ସତର୍କତାର ସହିତ ମୁକାବିଲା କରିବାକୁ ପଡ଼ିବ। ଇଏ ଏକ ବଡ଼ ଚ୍ୟାଲେଞ୍ଜ ପାର୍ଥ ପ୍ରଶାସନ ପାଇଁ।
ନିଶ୍ଚିତ ଭାବରେ, କାହିଁକି ନା ଗୋଟେ ପଟେ ଦେଖିବା କୋଭିଡ-19 ପାଇଁ ଅଧିକାରୀ ମାନେ ନିୟୋଜିତ ହେଇଛନ୍ତି, ଅନ୍ୟପଟେ ଯୋଉ ପ୍ରବାସୀ ମାନେ ଆସନ୍ତି ତାଙ୍କ ପାଇଁ ମଧ୍ୟ ଅଧିକାରୀ ନିୟୋଜିତ ହେଇଛନ୍ତି। ପୁଣି ଯଦି ଦେଖିବା ବାତ୍ୟା ପାଇଁ ମଧ୍ୟ ମାନେ ଅଧିକାରୀ ମାନେ ନିୟୋଜିତ ହେଇଛନ୍ତି। ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନର ଯୋଉ କର୍ମକର୍ତ୍ତା ଅଛନ୍ତି, ଅଧିକାରୀ ମାନେ ଅଛନ୍ତି, ତାଙ୍କ ପାଇଁ ଚ୍ୟାଲେଞ୍ଜ ରହିବ, କାରଣ ତିନି ତିନି ଦିଗକୁ ସେମାନେ ନଜର ଦେବେ। ଏବଂ ଜିଲ୍ଲାପାଳ ଯେପରି ଭାବରେ କହୁଥିଲେ, ନିଶ୍ଚିତ ଭାବରେ ତାଙ୍କୁ ଏଥିନେଇ ସମସ୍ତେ ଏକଜୁଟ ହୋଇ କାମ କରିବାକୁ ପଡିବ, କାହିଁକି ନା ଯୋଉ ଆସନ୍ନ ବାତ୍ୟା ରହୁଛି, ବାତ୍ୟା ସମୟରେ କିପରି ଯୋଉ ତଳିଆ ଅଞ୍ଚଳ ରହିଲା, ଯୋଉ ବାସୁଦେବପୁର ରହିଲା, ଧାମରା ରହିଲା, ଚାନ୍ଦବାଲି ରହିଲା, ଏଇ ଅଞ୍ଚଳର 72ଟି ରେଭିନ୍ୟୁ ଭିଲେଜ ଅଛି, ସେଇ ଭିଲେଜରେ ସେମାନେ ଲୋକଙ୍କ ନଜର ରଖୁଛନ୍ତି। ଏବଂ ଯଦି ଦେଖିବା କୋଭିଡ-19 ପାଇଁ, କୋଭିଡ-19 ଯୋଉ କାର୍ଯ୍ୟକ୍ରମ ରହୁଛି, ତାକୁ ମଧ୍ୟ ଜିଲ୍ଲା ପ୍ରଶାସନ କର୍ମକର୍ତ୍ତାମାନେ ଠିକ ନିଯୁକ୍ତ ହେଉଛନ୍ତି। ଏବଂ ସବୁଠୁ ବଡ କଥା ହଉଛି, ବର୍ତ୍ତମାନ ସମୟରେ ଯୋଉ ପ୍ରବାସୀ ମାନଙ୍କ ପାଇଁ ଭଦ୍ରକ ଜିଲ୍ଲାର ଯୋଉ ପଜିଟିଭ ସଂଖ୍ୟା ବଢୁଛି, ତା ନେଇ ମଧ୍ୟ ସେମାନେ ପ୍ରସ୍ତୁତ ଅଛନ୍ତି, କାହିଁକି ନା ତିନି ଆଡୁ ସେମାନଙ୍କୁ ବର୍ତ୍ତମାନ ଭାବିଚିନ୍ତି କାମ କରିବାକୁ ପଡିବ, ସମସ୍ତଙ୍କୁ ମଧ୍ୟ ପ୍ରସ୍ତୁତ ହେବାକୁ ପଡିବ, କାହିଁକି ନା ଏଇ ସମୟଟା ଏପରି ଅଛି ବା ଜଟିଳ ସମୟ ଅଛି, ଜଟିଳ ସମୟରେ ସମସ୍ତେ ଏକଜୁଟ ହୋଇ କାମ କରିପାରିଲେ ହିଁ ସମସ୍ତଙ୍କୁ ମୁକାବିଲା କରିପାରିବେ। ଭବାନୀ।
ପାର୍ଥ, ଅତି ସଂକ୍ଷେପରେ କୁହନ୍ତୁ ଯେ କ୍ୱାରେଣ୍ଟାଇନ୍ ସେଣ୍ଟର ବାବଦରେ ଅନେକ ସ୍କୁଲ ଘର ରହିଥିବ ଯାହାକୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ପରିବର୍ତ୍ତିତ କରାଯାଇଛି, ତ ଯେତେବେଳେ ଦରକାର ପଡ଼ିବ ତାହେଲେ ଇଭାକୁଏସନ୍ ବା ସ୍ଥାନାନ୍ତରଣ ପ୍ରକ୍ରିୟା ମଧ୍ୟ ଭଦ୍ରକ ଜିଲ୍ଲା ପ୍ରଶାସନ କରିପାରେ। ତା ଏକ ବଡ଼ ଚ୍ୟାଲେଞ୍ଜ ହେବନି ତ? ତାକୁ ଠିକ୍ ଭାବରେ ମ୍ୟାନେଜ୍ କରାଯାଇପାରିବ ତ? ଇଏ ମଧ୍ୟ ଚିନ୍ତା ରହୁଥିବ ପ୍ରଶାସନ ପାଇଁ।
ନିଶ୍ଚିତ ଭବାନୀ, ଜିଲ୍ଲାପାଳ ତାଙ୍କ ବିବୃତ୍ତିରେ କହିଥିଲେ ଯେପରି ଭାବରେ ବର୍ତ୍ତମାନ ଯୋଉ ସ୍କୁଲ ମାନଙ୍କରେ କ୍ୱାରେଣ୍ଟାଇନ ସେଣ୍ଟର କରାଯାଇଛି, ସେଠାରେ ମଧ୍ୟ ସେମାନେ ଦେଖୁଛନ୍ତି, କାରଣ ଗୋଟିଏ ସ୍କୁଲରେ ତିନୋଟି ଚାରିଟି ରୁମକୁ କ୍ୱାରେଣ୍ଟାଇନ ସେଣ୍ଟର କରାଯାଇଛି, କିନ୍ତୁ ଅଲଗା ଯୋଉ ରୁମ ଗୁଡ଼ିକ ଅଛି ସେ ରୁମକୁ ମଧ୍ୟ ସେମାନେ କବାଟ ଝରକା ଲଗାଉଛନ୍ତି ଏବଂ ପ୍ରିପାରେସନ କରୁଛନ୍ତି। ପାଖାପାଖି 630ଟି ସ୍କୁଲକୁ ଏଥିପାଇଁ ପ୍ରିପାରେସନ କରାଯାଇଛି ଏବଂ ସେମାନେ ବର୍ତ୍ତମାନ ଯୋଉ ସ୍ଥାନୀୟ ଶିକ୍ଷକମାନେ ଅଛନ୍ତି, ତାଙ୍କ ଶିକ୍ଷକମାନଙ୍କ ସହାୟତା ନେଉଛନ୍ତି, କାହିଁକି ନା ଯୋଉ କ୍ୱାରେଣ୍ଟାଇନ ସେଣ୍ଟର, କିଛି କିଛି କ୍ୱାରେଣ୍ଟାଇନ ସେଣ୍ଟର ମଧ୍ୟ ଲୋକ ନାହାନ୍ତି, ସେ ଜାଗାରେ ମଧ୍ୟ ସେମାନେ ଚେଷ୍ଟା କରୁଛନ୍ତି ସେଠାରେ ମଧ୍ୟ କିଛି କିଛି ଲୋକଙ୍କୁ ଆଡଜଷ୍ଟ କରିହବ ଏବଂ ଯୋଉ ଯୋଉ ଜାଗାରେ କିଛି କିଛି କମ ଲୋକ ଅଛନ୍ତି ସେଟାକୁ ମଧ୍ୟ ଆଣିକି କେମିତି ଯୋଉ ଜାଗାରେ ଗୋଟେ ଜାଗାରେ କ୍ୱାରେଣ୍ଟାଇନ ସେଣ୍ଟରରେ ସବୁ ଲୋକଙ୍କୁ ରଖିହବ।
ସଠିକ ଭାବରେ ପରିଚାଳନା କେମିତି କରାଯାଇପାରିବ, ପ୍ରପରଲି ମ୍ୟାନେଜ କେମିତି କରାଯାଇପାରିବ, ସେ ବାବଦରେ ମଧ୍ୟ ଜିଲ୍ଲା ପ୍ରଶାସନ ତତ୍ପରତା ଆରମ୍ଭ କରିଛି ସମ୍ଭାବ୍ୟ ବାତ୍ୟା ପରିସ୍ଥିତିକୁ ମୁକାବିଲା କରିବା ପାଇଁ। ଭଦ୍ରକ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି ବାବଦରେ ବା ସେମାନେ କେତେ କନଫିଡେଣ୍ଟ, କେତେ ଆତ୍ମବିଶ୍ୱାସର ସହିତ କାମକୁ ଆଗକୁ ବଢ଼ାଉଛନ୍ତି ଏବଂ ସେମାନଙ୍କ ପାଇଁ ମଧ୍ୟ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହେଉଛି ବର୍ତ୍ତମାନ ସମୟରେ। କିନ୍ତୁ ସରକାର କହୁଛନ୍ତି ଯେ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ଆମେ ପୁରାପୁରି ତୟାର ରହିଛୁ, ମନିଟରିଂ କରୁଛୁ, ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଫାୟାର ସର୍ଭିସକୁ ପ୍ରସ୍ତୁତ କରି ରଖିଛୁ ଯେକୌଣସି ପରିସ୍ଥିତିକୁ ମୁକାବିଲା କରିବା ପାଇଁ।